ବିଜେଡି ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ଲିଙ୍ଗରାଜଙ୍କୁ ଦର୍ଶନ କରି ନେଲେ ଆଶୀର୍ବାଦ। ଅପରାଜିତାଙ୍କୁ ଟାର୍ଗେଟ। ନବରଙ୍ଗପୁରରେ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଓ ବିଧାୟକ ପ୍ରାର୍ଥୀଙ୍କ କ୍ୟାମ୍ପେନ୍। କଳାହାଣ୍ଡି ଲାଞ୍ଜିଗଡ଼ରେ ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ।
କନ୍ଧମାଳ ଜିଲ୍ଲା ରାଇକିଆ ବୁଡାମାହା ନିକଟରେ ଦୁର୍ଘଟଣା। ପୋଲ ତଳକୁ ଖସିଲା ସ୍କୁଟି, 3 ମୃତ। ମୃତଦେହ ମେଡିକାଲକୁ ପଠାଇଲା ପୋଲିସ। ବାଙ୍ଗିରିପୋଷି ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ପର୍ଯ୍ୟଟକ ବସ୍। ଡ୍ରାଇଭର ସମେତ 20 ଆହତ। କଟର ସହାୟତାରେ କରାଗଲା ଉଦ୍ଧାର।
ଅଘଟଣରେ ଜଣେ ଯୁବକ ମୃତ, ଜଣେ ନିଖୋଜ। କଟକରେ ସାଙ୍ଗର ଜନ୍ମଦିନ ପାଳନ ବେଳେ ଲାଗିଲା ବିଦ୍ୟୁତ୍। ଷ୍ଟୁଆର୍ଟପାଟଣା ଅଞ୍ଚଳର ଆଲୋକ ପ୍ରଧାନଙ୍କ ମୃତ୍ୟୁ। ସେପଟେ ବାରଙ୍ଗ ପୁରୀ କେନାଲକୁ ଖସିଲା ସ୍କୁଟର। ନଖରାର ରାକେଶ ସାହୁ ନିଖୋଜ। ସ୍କୁଟର ଓ ମୋବାଇଲ ଫୋନ୍ ଉଦ୍ଧାର।
ଲାଲବାହିନୀକୁ ଶକ୍ତ ଝଟକା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମାରେ ସୁରକ୍ଷାକର୍ମୀଙ୍କୁ ସଫଳତା। ସିଆର୍ପିଏଫ୍ କୋବ୍ରା ଯବାନଙ୍କ ଦ୍ୱାରା 6 ମାଓବାଦୀ ଗିରଫ। ବିଜିଏଲ୍ ବୋମା ଓ ଜିଲୋଟିନ୍ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ଅଞ୍ଚଳରେ ଜାରି ରହିଛି ଜୋରଦାର ଅପରେସନ।
ପିଛା ଛାଡୁନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମସ୍ୟା। ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ସଂକ୍ରାନ୍ତ ପିଟିସନର ଆଜି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ପୂର୍ବତନ ଆପ୍ ବିଧାୟକ ସନ୍ଦୀପ କୁମାରଙ୍କ ଆବେଦନ। ଗତ ମାର୍ଚ୍ଚ 29ରେ ସମାନ ଧରଣର ଆବେଦନ ହୋଇଥିଲା ଖାରଜ।
ତାତିରୁ ମିଳିଲା ଆଶ୍ୱସ୍ତି। ପଶ୍ଚିମା ଝଡ଼ ନିମ୍ନ ଚାପରେଖା ପ୍ରଭାବରେ କମିଲା ତାପମାତ୍ରା। କାଲି ଯାଏଁ ଲାଗି ରହିବ କାଳବୈଶାଖୀ ବର୍ଷା। ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଅଧିକ ପ୍ରଭାବ। ପବନ ସହ କୁଆପଥର ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ସତର୍କତା। ଦିନକ ପରେ ପୁଣି ଲେଉଟିବ ଖରା।